ମୁଁ ବିଜୟ ଚନ୍ଦ୍ର ଏକୁଡୁ, ବର୍ତ୍ତମାନ ସୁନାବେଡ଼ା ମ୍ୟୁନିସିପାଲିଟି ଇଲେକ୍ସନରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ମୁଁ ଜଣେ ପୁରୁଣା ମୁହଁ, ଏଠିକାର ପୁରୁଣା ମୁହଁ। ଯେହେତୁ ମୁଁ 2000 ମସିହା ଠାରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ 2000ରୁ 2005 ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦରେ ଥିଲି। ଆଉ ମୋର କାର୍ଯ୍ୟକଳାପ ମୋର ଭୋଟର, ମୋର ଏଠିକାର ନାଗରିକମାନେ, ଏଠିକାର ଜନସାଧାରଣ ସମସ୍ତେ ଜାଣିଛନ୍ତି। ତେଣୁ ମୋତେ କୌଣସି ପ୍ରଶ୍ନ କରୁନାହାନ୍ତି ଯେ ଆପଣ କ'ଣ କରିବେ ବୋଲିକି। ମୋତେ ଆପଣ ଆସିବା ଦରକାର, ଆପଣଙ୍କ ପଛରେ ଆମେ ଅଛୁ, ଆପଣ ଆଗେଇ ବଡ଼ ବୋଲି କହୁଛନ୍ତି ସମସ୍ତ ମୋର ଭୋଟର ଭାଇମାନେ। ତେଣୁ ମୋର ଉତ୍ସାହ ଅଛି ଯେ ମୁଁ ଭାବୁଛି ମୁଁ ଏକତରଫିଆ ଭାବରେ ଜୟଯୁକ୍ତ ହେବି। ଦେଖନ୍ତୁ ଭାଇ, କେବଳ 14 ଜଣ ପ୍ରତିନିଧି ଅଛନ୍ତି, 14 ଜଣ ଆମର ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ସେ ଭିତରେ ପ୍ରାର୍ଥୀ ତ ମାନେ ଦଳୀୟ ହିସାବରେ ତିନୋଟି ଦଳ ହିଁ, କଂଗ୍ରେସ, ବିଜେପି, ବିଜେଡ଼ି, ଏ ତିନୋଟି ଦଳ ହିଁ, ତିନୋଟି ଦଳ ଭିତରେ ହିଁ ଜୟଯୁକ୍ତ ହେବେ। ଆଉ ବାକି ଇଣ୍ଡିପେଣ୍ଡେଣ୍ଟ ଗୁଡ଼ିକ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚିତ କରିଛନ୍ତି, କିଏ କାହାକୁ ଟେକାଟେକି କରିକି ନିର୍ବାଚନରେ ଲଢ଼େଇଛନ୍ତି, ପ୍ରାର୍ଥୀର ବିରୋଧରେ ଇଏ କରେଇକି ମାନେ କିଛି ନୁହେଁ, 100, 200, 500 ଏତିକି ଭୋଟ ଡିଭାଇଡ଼ କରିବେ। ତେଣୁ ମୋର ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଯଦି ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଫୁଲ ଚିହ୍ନରେ ଭୋଟ ଦେବା ଲୋକ କେବେ ମଧ୍ୟ ଭୋଟର ଭାଇମାନେ ସେମାନେ ବିଭ୍ରାନ୍ତ ହେବେ ନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ଏ ଜୟଯୁକ୍ତ ହେବା ଲୋକକୁ ହିଁ ଭୋଟ ଦେବେ ବୋଲି ମୋର ଆଶା।